ନମସ୍କାର, ମମତା କିଚେନ୍ ଆଣ୍ଡ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ମୁଁ କ'ଣ କଲି, ସେ ବ୍ଲଗ୍ ଆପଣଙ୍କ ସହିତ ସେୟାର କରୁଛି। ବର୍ତ୍ତମାନ ସମୟ 5:30। ମୁଁ ଏଠି କଦଳୀ ପଟୁଆ ଡଙ୍ଗାରେ ବୋଇତ ଭସେଇ କରି ଭସଉଛି। ପ୍ରଥମେ ମୁଁ ଡ଼ଙ୍ଗା ଭସେଇଲି, ତାପରେ ଘରର ସମସ୍ତେ ଜଣେ ଜଣେ ଗାଧୋଇ ସାରିକି ଭସେଇଲେ। ଦେଖନ୍ତୁ, ମୁଁ ଆମ ଘରେ ଭସଉଛି। ଡଙ୍ଗାରେ ପାନ, ଗୁଆ ଏବଂ ଫୁଲ ଦେଇକି ମୁଁ ଡଙ୍ଗା ଭସଉଛି। ଏହି ଡଙ୍ଗାଟା ମୁଁ ମୋ ଶାଶୁଙ୍କ ପାଇଁ ଭସଉଛି, କାରଣ ସିଏ ଚାଲିପାରୁନାହାନ୍ତି, ସେଥିପାଇଁ ମୁଁ ତାଙ୍କ ପାଇଁ ଭସେଇ ଦେଉଛି। ଡଙ୍ଗା ଭସେଇ ସାରିବା ପରେ ମୁଁ ଆମ ଘର ପାଖରେ ଥିବା ଜଗନ୍ନାଥଙ୍କ ମନ୍ଦିରକୁ ଯାଇଥିଲି। କେତେ ସୁନ୍ଦର ମନ୍ଦିର! ଏହି ମନ୍ଦିରର ଚାରିପାଖରେ ସବୁ ଦେବାଦେବୀଙ୍କର ମନ୍ଦିର ରହିଛି। ମୁଁ ଠାକୁରଙ୍କୁ ଭୋଗ କରି ଘରକୁ ଫେରିଲି। ତାପରେ ଏବେ ମୁରୁଜ ପକେଇବି। ମୁଁ ଏବେ ଚଉରା ମୂଳେ ମୁରୁଜ ପକେଇବି। ଦେଖନ୍ତୁ, ମୁଁ ଏଠି ଠାକୁରଙ୍କ ଛବି ଆଙ୍କିଛି ଆଉ ଠାକୁରଙ୍କୁ ପୂଜା କରୁଛି। ଆପଣଙ୍କୁ ମୋ ଠାକୁରଙ୍କ ଝୋଟି କିପରି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଚଉରା ଚାରିପଟେ ମୁଁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଲକ୍ଷ୍ମୀ ପାଦପଦ୍ମ, ଶଙ୍ଖଚକ୍ର, ଗଦାପଦ୍ମ, ସିଡ଼ି ଏହିପରି ଅନେକ ଛବି ଆଙ୍କିଛି। ଝୋଟି ପକାଇ ସାରିବି, ଚଉରା ପୂଜା କରିସାରିବା ପରେ ମୁଁ ଏବେ ଠାକୁରଙ୍କ ପାଇଁ ଭୋଗ ରାନ୍ଧୁଛି। ଠାକୁରଙ୍କ ଭୋଗ ପାଇଁ ମୁଁ ଆଜି ରାନ୍ଧିଛି ଅନ୍ନ, ଓଉ ଖଟା। ଦେଖନ୍ତୁ, ଏଠି ମୁଁ ଓଉ ରାନ୍ଧିକି ରଖିସାରିଛି। ତାପରେ ଡାଲି, ତାପରେ ଘାଣ୍ଟ ତରକାରୀ ଏହିପରି ବନେଇଛି। ଏଠି ବର୍ତ୍ତମାନ ଘାଣ୍ଟ ତରକାରୀ ସିଝୁଛି, ପ୍ରାୟ ହେଇଗଲାଣି। ଏବେ ତାକୁ ଓହ୍ଲେଇ ଦେବା ଏବଂ ସେଥିରେ ଜିରା ଗୁଣ୍ଡ ପକାଇଦେବା। ଏଥିରେ ତ ପିଆଜ ରସୁଣ କିଛି ପକା ହୁଏନି, ଖାଲି ଅଦା ଛେଚିକି ଜିରା ଗୁଣ୍ଡ ଦେଇକି ମୁଁ ଆଜି କରିଛି। ଆଜି ମୁଁ ଝୁଡ଼ୁଙ୍ଗ ମଞ୍ଜିର ଘାଣ୍ଟ ତରକାରୀ ବନେଇଛି। ଏହି ତରକାରୀଟି ବହୁତ ସ୍ୱାଦିଷ୍ଟ ହେଇଥାଏ। ଏହି ତରକାରୀକୁ ଆପଣ ଉପାସ ବ୍ରତରେ ନିଶ୍ଚୟ ତିଆରି କରିକି ଖାଇପାରିବେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଏହି ଝୁଡ଼ୁଙ୍ଗ ତରକାରୀ ରେସିପି ଆପଣଙ୍କ ସହିତ ସେୟାର କରିବି, ଆପଣ ଚାହିଁଲେ ଦେଖିପାରିବେ। ତାପରେ ମୁଁ ଠାକୁରଙ୍କୁ ଭୋଗ ଲଗେଇଛି। ଏମିତି କଦଳୀ ପତ୍ରରେ ସବୁ ଜିନିଷ ବାଢ଼ି ମୁଁ ଠାକୁରଙ୍କୁ ଏଠି ଭୋଗ ଲଗାଉଛି। ଏହିପରି ମୁଁ କାର୍ତ୍ତିକ ପୂର୍ଣ୍ଣିମା ପାଳିଲି। ଏଠାରେ ମୁଁ ପଞ୍ଚୁକ ଓ କାର୍ତ୍ତିକ ପୂର୍ଣ୍ଣିମାର କିଛି ଝୋଟି ସେୟାର କରିଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।